ହାଇ ସାଙ୍ଗମାନେ, ଆପଣମାନେ ଗୋଟେ ଜିନିଷ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। ସାଙ୍ଗମାନେ ଦେଖନ୍ତୁ, ମାନେ ସମସ୍ତେ କହିଲେ, ମୁଁ ପୁରା ଧାଇଁ ଧାଇଁ ଘରେ ଶୋଇଥିଲି, ଧାଇଁ ଧାଇଁ ଆସିଲି। ତ ସାଙ୍ଗମାନେ, ଆପଣମାନେ ବିଶ୍ୱାସ କରିବେ, ରାତିରେ ଆମେ ଘରେ ଶୋଇଥିଲେ, ସକାଳୁ ହେଲା ବେଳକୁ କେତେ ପାଣି ଦେଖନ୍ତୁ, ପୁରା ଆମର ଘର ଦ୍ୱାର ସବୁ ବୁଡ଼ି ଯାଇଛି ସାଙ୍ଗମାନେ। ମାନେ କ'ଣ କରିବା, ଜିନିଷପତ୍ର ବି ସବୁ ଭାସି ଯାଇଛି, ଘର ଦ୍ୱାର ସବୁ ମାନେ ଦେଖନ୍ତୁ ପୁରା ବୁଡ଼ି ଯାଇଛି। ପାଣି ଘେରରେ ଆମେମାନେ ବର୍ତ୍ତମାନ ଅଛୁ। ଆପଣମାନେ ତ କେବେ ପାଣି ଘେରରେ ରହୁନଥିବେ, ଆଉ ଆମେ ରହିଛେ, ବହୁତ ଅସୁବିଧାର ସମ୍ମୁଖୀନ ହେଉଛେ। ଆପଣମାନେ ଯଦି ପାଣି ଆସୁଛି ତ ଆପଣମାନେ ଘର ରୁହନ୍ତୁନି, ଜିନିଷପତ୍ର ନେଇକି ସବୁ ବାହାରକୁ ପଳାନ୍ତୁ। ମୁଁ ଠିକ୍ କହିଲା ସାଙ୍ଗମାନେ? ହଁ ମା। କେତେ ପାଣି ଦେଖୁଛନ୍ତି ତ, ଆମ ରହିବା ଜାଗା ଘର ଦ୍ୱାର ସବୁ ବୁଡ଼ି ଯାଇଛି। ହାଇ, ହ୍ୟାଲୋ, ନମସ୍ତେ ସାଙ୍ଗମାନେ, ପ୍ରକାଶ ପୁନିଆ ପବିତ୍ର ବ୍ଲଗ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି। ତ ସାଙ୍ଗମାନେ, ଆମେ ଆଜି ମାନେ ବନ୍ୟା ଏତେ ଜୋର ମାଡ଼ିଛି, 2 ଦିନ ହେଲାଣି ବନ୍ୟା ମାଡ଼ିଛି। ତ ଗୋଟେ ଦିନ ଆମେ କାମ ବନ୍ଦ ରଖିଥିଲେ, କାହିଁକିନା ବର୍ଷା ଏତେ ଜୋର ହେଉଥିଲା, କାମ କରିବା ଟୋଟାଲ ସମ୍ଭବ ବି ନୁହେଁ। ତ ଆଜି ମେଘ କାଦର ବି ମେଘ ଜଷ୍ଟ ପକଉଥିଲା, ମେଘ ବର୍ତ୍ତମାନ ଛାଡ଼ିଗଲାଣି। ତ ଆମେ ସମସ୍ତେ ମିଶିକି କାମ କରୁଛେ। ଦେଖନ୍ତୁ କାଦ, ମାନେ ଏତେ ପାଣିର ବି କାମ କରୁଛେ, କାହିଁକିନା ଆମେ ତ ଗରିବ ଲୋକ, ଖଟିଲେ ଖାଇବା, ଆମର କାମ ଅଛି ତ ସବୁ ଅଛି। ତ ଆମେ ଅନ୍ୟ ଲୋକମାନଙ୍କ ଭଳିଆ ପୁରା ଫିନଫିନିଆ ହେଇକି ଟିକେ ଚକାଚକ ହେଇକି ବୁଲିଲେ ଆମ ଲାଭ କ'ଣ ସାଙ୍ଗମାନେ କହିଲେ? ତ ଆମେ ବର୍ତ୍ତମାନ କାମ ଚାଲିଛି, ଦେଖନ୍ତୁ ଆମେ ସମସ୍ତେ ମିଳିମିଶି କାମ କରୁଛେ। ଆମର ଏଇଟା ଇଟା କାମ। ଇଟା କାମ ତ ଜାଲି ମାରି ସାରିଲା ପରେ, ଏଇ ପଟା ଫାଙ୍କା କରିସାରିଲା ପରେ ଆମେ ଆକୁ ନେଇ ମେସିନ୍ରେ ଯାଇକି ଇଟା ପୁଣି ତିଆରି କରିବା। ତ କାମ 2 ଦିନ ହେଲା ବନ୍ଦ ଥିଲା, କାଲି ରବିବାର ଗଲା। ତ ପରଦିନ ବର୍ଷା ଏତେ ଜୋରୁ କାମ କରିବା ଟୋଟାଲ ସମ୍ଭବ ନଥିଲା। ତ ଆଜି ଆମର କାମ ଚାଲିଛି। ତ କାଦ କେତେ ଦେଖନ୍ତୁ, କାମ ବର୍ତ୍ତମାନ ଚାଲିଛି ସାଙ୍ଗମାନେ। ତ ସାଙ୍ଗମାନେ ଦେଖନ୍ତୁ ପାଣିରେ ବି ଆମର କାମ ବର୍ତ୍ତମାନ ଚାଲିଛି। କେତେ କଷ୍ଟ ଦେଖୁଛନ୍ତି ତ, ମାନେ ଇଟା କାମ ତ କେତେ କଷ୍ଟ ସେଟା ତ ଆପଣମାନେ ସମସ୍ତେ ଜାଣିଥିବେ। ତଥାପି ଦେଖନ୍ତୁ, ପୂଜା ମହାରାଣୀ କାମ ଚାଲିଛି। ହଁ, ପୂଜା ଆମର ଧଡ଼ାଧଡ଼ ମାଲ ମାରିବ, ଦିନ ସାରାର 70-80 ମାଲ ମାରିଦେବ। ମାନେ କାମ କରିବାରେ ଏତେ ଏକ୍ସପର୍ଟ ସିଏ, ମାନେ ତା ସାଙ୍ଗରେ ମୁଁ ବି କାମ କରିକି ପାରେନି। ମୁଁ ଚେଷ୍ଟା କରେ ତାକୁ ମାନେ ଆଗେଇବା ପାଇଁ, କିନ୍ତୁ ମୁଁ ପାରେନି। ସତ କଥା ସାଙ୍ଗମାନେ, ମୁଁ ତା ସାଙ୍ଗରେ କାମ କରିପାରେନି। ଆଉ ଇଏ ତ ଆମର ଶଙ୍କରା ଭାଇ, ଇଏ ଦେଖୁଛନ୍ତି, ଦେଖାଯାଉଛି ନା ଏତିକି ତାର, ମାନେ ମୋଠୁ ସିଏ ବଡ଼, ବୟସରେ ବଡ଼ ହେବେ, ସେ ଟିକେ ବାଙ୍ଗୁର ଟୁଣିଆ। ତ କାମ ବର୍ତ୍ତମାନ ଚାଲିଛି। ଏଇ ଆକୁ ତ ଆପଣମାନେ ଦେଖିଥିବେ, ମୋ ସାଙ୍ଗରେ ସେ ଭିଡ଼ିଓ କରେ ନନ୍ଦିନୀ ମ୍ୟାଡ଼ାମ, ଆକୁ ତ ଆପଣମାନେ ଜାଣିଥିବେ ସମସ୍ତେ। ଆଉ ଇଏ ହେଉଛନ୍ତି ନନ୍ଦିନୀ ମ୍ୟାଡ଼ାମର ତାଙ୍କ ବାପା ମା, ଏଇ ସମସ୍ତେ କାମ କରୁଛନ୍ତି। ଦେଖନ୍ତୁ ପାଣି ଘେରରେ ବର୍ତ୍ତମାନ ଆମେ ଅଛେ, ତ ପାଣିର ବି ଆମର କାମ ଚାଲିଛି। ସାଙ୍ଗମାନେ ଦେଖନ୍ତୁ କାମ, ଏ କାମଟା କେତେ ସୁନ୍ଦର ଲାଗୁଛି ଦେଖିବା ପାଇଁ, କିନ୍ତୁ କାମ କରିଲା ବେଳେ ବହୁତ କଷ୍ଟ ସାଙ୍ଗମାନେ। ତ ସାଙ୍ଗମାନେ, ମୁଁ ବର୍ତ୍ତମାନ କ୍ୟାମେରା ଟିକେ ନେଇକି ଯାଉଛି ସିଆଡ଼କୁ। ଦେଖନ୍ତୁ ଆମ ଫ୍ୟାକ୍ଟ୍ରି ଚାରିକଡ଼େ କେମିତି ପାଣି ହେଇଛି। ତ ସାଙ୍ଗମାନେ, ଇଏ ଦେଖନ୍ତୁ ଆମର କମ୍ପାନୀ ପଛପଟେ କେମିତି ପାଣି, କମ୍ପାନୀ ପଛପଟେ ପୁରା ପାଣିର ଭର୍ତ୍ତି। କାଦ ଏତେ ମାତ୍ରାରେ ହେଇଛି, ମୁଁ ଯିବି ଯଦି ଉଛୁଣି ସିଆଡ଼ୁ ଖସିକି ପଡ଼ିବି। ଏ ଦେଖନ୍ତୁ, ଇଏ ହେଉଛି ଆମ କାନ୍ଥ ପଛପଟେ ପାଣି ଦେଖୁଛନ୍ତି ତ ସାଙ୍ଗମାନେ, ଫ୍ୟାକ୍ଟ୍ରି ପଛପଟେ କେତେ ପାଣି ଦେଖନ୍ତୁ। ପୁରା ଦେଖିବା ପାଇଁ ମାନେ ସୁନ୍ଦର ଲାଗୁଛି, କିନ୍ତୁ ପୁରା ଭୟ ଲାଗୁଛି ପାଣି ପାଖକୁ ଆସିଲା ବେଳକୁ। ଦେଖନ୍ତୁ ସାଙ୍ଗମାନେ, ପାଣି ପୁରା ସୁଅ ଚାଲିଛି ପୁରା। ସେ ପାଖରେ ନଦୀ, ଏଇଟା ବୁଢ଼ାବଳଙ୍ଗ ନଦୀ, ଏଇଟା ଆମ ଫ୍ୟାକ୍ଟ୍ରି, ତା ସାଇଡ଼ରେ ବାଡ଼ି ଅଛି, ବାଡ଼ି ପଛପଟେ ପୁରା ପାଣି ପୁରା ଭର୍ତ୍ତି। ଯାହା ହଉ, ଆମେ ତ ଅସୁବିଧାରେ ଥାଇକି ବି କାମ କରିବା ପାଇଁ ଆସିଛୁ। ତ ବହୁତ ଲୋକ ବହୁତ ଆଡ଼େ ଯେଉଁ ଘର ତଳିଆ ଅଞ୍ଚଳ, ସେମାନଙ୍କ ପାଣି ପୁରା ବୁଡ଼ି ଯାଇଥିବ, ଘର ଦ୍ୱାର ବହୁତ ହଇରାଣ ହେଉଥିବେ ସାଙ୍ଗମାନେ। ମୋତେ ଭାବିଲା ବେଳକୁ ବହୁତ ଚିନ୍ତା ଲାଗୁଛି। ଯାହା ହଉ, ଜଗନ୍ନାଥ କରନ୍ତୁ ସେମାନେ ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ସେମାନେ ସୁରକ୍ଷିତ ଜାଗାରେ ରହିଥାନ୍ତୁ। ତ ସାଙ୍ଗମାନେ ଦେଖନ୍ତୁ, ପାଣି ତ ଦେଖିଲେ ଆପଣମାନେ, କାମ ବି ଆମେ କରୁଛୁ। ତ ତା ଭିତରେ ବି ସମୟ ପାଇକି ମୁଁ ଟିକେ ଭିଡ଼ିଓ ଆପଣମାନଙ୍କ ପାଇଁ ତିଆରି କରୁଛି। ଇଏ ମୋର ମନର କଥା, ଖୁସିର କଥା। ଆଉ ମୋ ଭିଡ଼ିଓ ଭଲ ହେଇଥାଉ କି ଖରାପ ହେଇଥାଉ, ଯାହା ହଉ ମୁଁ ଯେମିତି ପାରୁଛି ସେମିତି ଆପଣମାନଙ୍କ ପାଇଁ ଭିଡ଼ିଓ ତିଆରି କରୁଛି। ତ ସାଙ୍ଗମାନେ, କର୍ମ ହିଁ ବଡ଼ ଜୀବନ, ସଫଳତାର ସବୁଠୁ ଉଚ୍ଚରେ। କାମ ଅଛି ତ ସବୁ ଠିକ୍ ଅଛି। ଆମ ପାଖରେ ଯଦି ପଇସା ନଥିବ ତ କେହି ବି ପଚାରିବେନି। ଏକରେ ତ ଆମେ ଗରିବ ଲୋକ ବୋଲି କେହି ଆମକୁ ପଚାରୁନାହାନ୍ତି, କେହି ଆମକୁ ଭଲ ବି ପାଉନାହାନ୍ତି, କାହିଁକିନା ଆମ ପାଖରେ ପଇସା ନାହିଁ। କିନ୍ତୁ ଆମ ପାଖରେ ସିନା ପଇସା ନାହିଁ, କିନ୍ତୁ ଆମ ମନ ହୃଦୟ ବହୁତ ବଡ଼। ଯେଉଁମାନଙ୍କର ପଇସା ଅଛି ସେମାନେ କ'ଣ କେବେ ଶାନ୍ତିରେ ରହୁଛନ୍ତି? ବହୁତ ଅଶାନ୍ତିରେ ରହୁଛନ୍ତି। ତ ସେମାନଙ୍କର ଗର୍ବ ଅହଙ୍କାର ବହୁତ। ତ କିଛି ଲୋକ ଅଛନ୍ତି ବହୁତ ଭଲ।
ତ ସେମାନେ କିଛି ମାନନ୍ତିନି, ଗରିବ ଲୋକଙ୍କୁ ଟୋଟାଲ ଖାତିର କରନ୍ତିନି। ତ ନ କରନ୍ତୁ, ଭଗବାନ ସେମାନଙ୍କୁ ଆହୁରି ସଦ୍ବୁଦ୍ଧି ଦିଅନ୍ତୁ, ସେମାନଙ୍କୁ ଆହୁରି ଟଙ୍କା ରୋଜଗାର କରିବାର ଉପାୟ ଦିଅନ୍ତୁ, ସେମାନଙ୍କୁ ଟଙ୍କା ଦିଅନ୍ତୁ, ଧନୀ କରାନ୍ତୁ। ଆମେ ଗରିବ ହେଲେ ଆମ ମନ ବହୁତ ବଡ଼, ଆମେ ସେଇଭଳିଆ ରହିଥାଏ ସାଙ୍ଗମାନେ। ଆମର ଆଗକୁ ଲୋଭ କିଛି ନାହିଁ, ଆମେ ବାସ୍ ଏତିକି ଜାଣିଛେ, ଖଟିଲେ ଖାଇବା। ତ ସାଙ୍ଗମାନେ, ଏଇଭଳିଆ କଥା, ଆଉ କ'ଣ କହିବା? ଆପଣମାନେ ସମସ୍ତେ କେମିତି ଅଛନ୍ତି? ମାନେ ଆମ ଏରିଆରେ ତ ବନ୍ୟା ହେଇଯାଇଛି, ଆଉ ଆପଣମାନଙ୍କ ଏରିଆରେ ବନ୍ୟା ହେଇଛି କି ନାହିଁ ସେଟା ତ ମୁଁ କହିପାରିବିନି। ଯଦି ବି ବନ୍ୟା ହେଇଥିବ, ଆପଣମାନେ ବାହାର ଜିନିଷ ଆଦୌ ଖାଆନ୍ତୁ ନାହିଁ, ବାହାର ପାଣି ଆଦୌ ପିଅନ୍ତୁ ନାହିଁ, କାହିଁକିନା ଏବେ ତ ଡାଇରିଆ ବ୍ୟାପିଛି। ତ ବାହାର ଜିନିଷ ଖାଇଲେ, ବାହାର ପାଣି ପିଇଲେ ଦେହ ଖରାପ ହେବ, ଝାଡ଼ା ବାନ୍ତିର ଆକ୍ରାନ୍ତ ହେବାକୁ ପଡ଼ୁଛି, ତ ବହୁତ ଦେହ ଖରାପ ବି ହେବ। ତ ଆପଣମାନେ ସମସ୍ତେ ସୁସ୍ଥ ରୁହନ୍ତୁ, ଭଲ ଭଲ ଜିନିଷ ଖାଆନ୍ତୁ ସାଙ୍ଗମାନେ। କ'ଣ କହିବି ସାଙ୍ଗମାନେ, ବାସ୍ ରହୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପାଣିର ବାହାରେ ପାଣି, ବାହାର ପାଣି ଟିକେ ଭିତରକୁ ପଶି ଆସିଛି। ତ ପାଣିର ବି ଆମର ଡ୍ରାଇଭର ଭାଇ ପୁରା ହେଭି ଡ୍ରାଇଭର ଆମର ଇଏ ଭାଇ ଆମର ହେଭି ଡ୍ରାଇଭର। କାଦ ଖାଲ ପଙ୍କ ଯାହା ହଉ, ସେ ପୁରା ଗାଡ଼ି ହେଭି ଡ୍ରାଇଭର, ସବୁ ବାଟେ ନେଇଯିବେ ସେ। ଇସ୍, କାଦର ମୋ ଗୋଡ଼ ବାଲି ଖାଇଯାଇଛି। ଦେଖନ୍ତୁ ସାଙ୍ଗମାନେ, କାଦ ପାଣିର ଆମର ଯାହା ହଉ ବହୁତ କଷ୍ଟ କରିକି ସେ ଭାଇ ଦଉଛନ୍ତି। ସାଙ୍ଗମାନେ, ଆପଣ ବିଶ୍ୱାସ କରିପାରିବେନି, ମାନେ ଦେଖନ୍ତୁ ପାଣି ଏତେ ଜୋର ଯେ ଆମେ ଯେଉଁଠି କାମ କରୁଛୁ ସେଠି ଦେଖନ୍ତୁ କେତେ ସୁନ୍ଦର ଏଇ ଘର, ଦେଖନ୍ତୁ କେତେ ସୁନ୍ଦର ଘର, ପୁରା ପାଣିରେ ବୁଡ଼ି କେମିତି ଦେଖ ହେଇଛି। ଆମେ ବହୁତ ହଇରାଣ ହେଉଛୁ, ଆମେ ମାନେ ଘର ଦ୍ୱାର ସବୁ ବୁଡ଼ି ଯାଇଛି। ଦେଖନ୍ତୁ ପୁରା ପାଣି, ଦେଖ ଏତେ ପାଣି, ପୁରା ଘର ଦ୍ୱାର ଆମର ସବୁ ବୁଡ଼ିକି ଜିନିଷପତ୍ର ସବୁ ଓଦା ହେଇଯାଇଛି। ଖାଇବା ନାଗି ବି ବହୁତ ହଇରାଣ ହେଉଛୁ ଆମେ, ରହିବା ନାଗି ବି ବହୁତ ଅସୁବିଧା ହେଉଛୁ। ତଥାପି ଆମର ଯେ ମାଲିକ ଅଛନ୍ତି, ସିଏ ଆମକୁ ନେଇକି ଆଉ ଗୋଟେ ଜାଗାରେ ରଖିଛନ୍ତି, ପୁରା ବହୁତ ଭଲ ଜାଗାରେ। ଦେଖନ୍ତୁ କେତେ ପାଣି ହେଇଯାଇଛି, ଦେଖୁଛନ୍ତି ତ? ପୁରା ପାଣି, ପୁରା ଏତେ ପାଣି। କାଲି ରୋଷେଇବାସ କରିଛ ନା ସବୁ?
ହଁ, ସେମିତି କରିଛେ।
ସେମିତି କରିଛ, ଖିଆପିଆ ସବୁ କରିଛ? ଲେଟ୍ରେ ରୋଷେଇ କଲ ନା? ଯାହା ଆଉ କ'ଣ କରିବା, ଏଇ ମେଘଟା ହେଲାଣି ବୋଲି ବାହାରେ ଟିକେ ରୋଷେଇ କରିଦେଲ, ନହେଲେ ବର୍ଷା ହେଇଥିଲେ ବହୁତ ହଇରାଣ ହେଇଥାନ୍ତ ରୋଷେଇ କରିବା ପାଇଁ। ତ ସାଙ୍ଗମାନେ, ମାନେ ୟାଙ୍କ ବାପା ମା ମାନେ ସମସ୍ତେ କାମ କରୁଛନ୍ତି, ଏମାନେ ରହିଛନ୍ତି।